ଆଜି ଆମେ 250ରୁ 300 ଷ୍ଟାଫ୍ ସବୁ ଆମର ଆସିଥିଲେ। ଏମ୍ପ୍ଲୟିଜ୍ ସ୍କୁଲର, ଆମର ସ୍ୱତନ୍ତ୍ର ବିଦ୍ୟାଳୟର ସବୁ ଏମ୍ପ୍ଲୟିଜ୍ ମାନେ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ କରିବୁ ଏବଂ ଅନୁରୋଧ କରିବା ପାଇଁ ଆସିଛୁ। ଏ ଯେଉଁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଆଜ୍ଞା ଉଚ୍ଛେଦ କରାଗଲା, ଆମକୁ ସେଥିରେ ଆଜ୍ଞା ଇନକ୍ଲୁଡ଼ କରାଯାଉ। ସେଇ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ଟା ଉଠାଯାଇକି ଆମକୁ ଉଚ୍ଛେଦ କରାଯାଇ ଆମକୁ ସରକାରୀ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଅନୁସାରେ ଯେଉଁ ଗଭର୍ଣ୍ଣମେଣ୍ଟ ବେସିସ୍ରେ ରେଗୁଲାରାଇଜ୍ କରାଯାଇଛି, ସେଇ ଆମକୁ ରେଗୁଲାରାଇଜ୍ କରାଯାଉ ଏବଂ ସେଇ ଅନୁସାରେ ଆମକୁ ସ୍କେଲ୍ ଦିଆଯାଉ, ଦରମା ଦିଆଯାଉ। ଆଜ୍ଞା, ଆମର ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏଇ ଯେଉଁ ସ୍କୁଲ ସବୁ ଖୋଲା ହେଇଛି, ଆମର ମୂକବଧିର ପିଲା, ବ୍ଲାଇଣ୍ଡ ପିଲା, ଆମର ମେଣ୍ଟାଲ ରିଟାର୍ଡେସନ୍ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ସେମାନଙ୍କର ସ୍ପେଶାଲ ଏଜୁକେସନ୍ କରିକି ସେମାନଙ୍କୁ ପାଠ ପଢ଼ାନ୍ତି ସେମାନଙ୍କୁ।
ଟୋଟାଲ କେତେ ଜଣ ଅଛନ୍ତି?
ଆମର ଆଜ୍ଞା 750ରୁ 800 ଭଳିଆ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଯଦି ଏଇ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ଟା ଆବୋଲିସ୍ କରାଯାଏ, ଆମେ ସବୁ ଉପକୃତ ହେଇପାରନ୍ତୁ। ଅଭିଯୋଗ ଆଜ୍ଞା, ଆମେ ଆଜି ଦୁଇ ଦଫା ଅଭିଯୋଗ ନେଇକି ଆସିଥିଲୁ। ପ୍ରଥମଟା ହେଉଛି ଆମର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ଟା ଉଚ୍ଛେଦ କରାଯାଉ ଏବଂ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଏଇଟା ଆଜ୍ଞା ଆମର ଅଭିଯୋଗ ଥିଲା। ଆମେ ଆଜ୍ଞା, ଗ୍ରିଭାନ୍ସରେ ଦେଲୁ।
ଦେଖିଲେ, ଗ୍ରିଭାନ୍ସରେ ଦେଲେ ଆଜି?
ସେ ମ୍ୟାଡ଼ାମ୍ ଯିଏ ରିସିଭ୍ କଲେ ବି ସେ କହିଲେ ଆମେ ଏଇଟାକୁ ଆପଣଙ୍କର SHPD ଡିପାର୍ଟମେଣ୍ଟକୁ ଆମେ ଆଜି ପଠାଇ ଦେଉଛୁ। ତାପରେ ଆପଣଙ୍କର ଆଲୋଚନା ହେଇକି ଏଇଟା ଯେତେ ଦୂର ସମ୍ଭବ ପରେ ଆମେ ସେଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସାର୍, 800 ଏମ୍ପ୍ଲୟି ଅଛନ୍ତି ଆମର ଏଇ ବିଦ୍ୟାଳୟରେ। 52 ନୂଆ ସ୍କୁଲ ଯେଉଁଗୁଡ଼ା ହେଇଛି ଆମର ସ୍ୱତନ୍ତ୍ର ବିଦ୍ୟାଳୟ, ପ୍ରାୟ 800 ଏମ୍ପ୍ଲୟିଜ୍ ଅଛନ୍ତି। ସାର୍, ଆମର ସବୁ ଲେଟର୍ ସବୁ ଅଛି, ଯେଉଁଥିପାଇଁ ଆମର ପୁରୁଣା ସ୍କୁଲର ଷ୍ଟାଫ୍ ମାନେ ଯେମିତି 6 ବର୍ଷ କମ୍ପ୍ଲିସନ୍ ପରେ ସେମାନେ ପାଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କେଲ୍, ସେଇ ଅନୁସାରେ ଆମେ ବି ସେଇ ଅନୁସାରେ ରିଲେଟ୍ କରୁଛୁ। ଏଇଆ ଯେ ଆମର ବର୍ତ୍ତମାନ 2 ବର୍ଷ କି 3 ବର୍ଷ ଲେଖା ସମସ୍ତଙ୍କର କମ୍ପ୍ଲିଟ୍ ହେଇଗଲାଣି। ଯେହେତୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ଟା ଆବୋଲିସ୍ ହେଇଗଲା, ତେଣୁ ଆମେ ବି ଚାହୁଁଛୁ ସେଇ ସିଷ୍ଟମ୍ରେ ଆମକୁ ସେଥିରେ ଇନକ୍ଲୁଡ଼ କରାଯାଉ ବୋଲି। ଆପଣ କାଟି
ମୁଁ ସ୍ପେଶାଲ ସ୍କୁଲ ଫର୍ VI Balangir ଡିଷ୍ଟ୍ରିକ୍ଟରୁ ଆସିଅଛି। ଏ ଭୁବନେଶ୍ୱରରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ହେଉଛି 500 କିଲୋମିଟର। କେତେ ମାନେ ଖୁସିରେ ଆମେ ଯେତେବେଳେ ଚିଫ୍ ମିନିଷ୍ଟରଙ୍କ ପ୍ରକୋଷ୍ଠରୁ ଜାଣିଲୁ ଯେ ରେଗୁଲାରାଇଜେସନ୍ ସବୁ ଟିଚର୍ ମାନେ ହେଇଗଲେ ଏବଂ ଆମେ ବି ଭାବିଲୁ ଆମେ ସେଥିରେ ଅଛୁ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଜାଣିଲୁ ଆମେ ନାହୁଁ, ବହୁତ ଦୁଃଖ ମନେ ହେଲା। ସେଥିପାଇଁ ଆମେ ସମସ୍ତେ, ଆମର ଯେଉଁ 52ଟା ସ୍କୁଲ ଅଛି ଅଲ୍ ଓଡ଼ିଶାରେ ନୂଆ ସ୍କୁଲ, ଆମେ ସମସ୍ତେ ମିଶିକିରି କଥାବାର୍ତ୍ତା ହେଲୁ ଏବଂ ଆମେ ଅଭିଯୋଗ ନେଇକରି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯିବୁ। ମୁଁ ଆଶା କରୁଛି ଆମ ସମସ୍ତଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ କଥା ବୁଝନ୍ତି, ହୃଦୟର ସହିତ ବୁଝନ୍ତି। ଆଉ ସିଏ ଜାଣିଛନ୍ତି ସ୍ପେଶାଲ ଏଜୁକେଟରମାନଙ୍କର ଦୁଇ ପ୍ରକାର କ୍ୱାଲିଟି ଅଛି। ସେ ଜେନେରାଲ ପିଲାମାନଙ୍କୁ ପଢ଼େଇ ପାରନ୍ତି, ତା ସହିତ ଆମର ଏହି ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼େଇ ପାରନ୍ତି। କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇକରି କେବଳ ଜେନେରାଲ ପିଲାମାନଙ୍କୁ ପଢ଼ାଉଥିବା ଶିକ୍ଷକମାନଙ୍କୁ ରେଗୁଲାର କରାଗଲା, ସେମାନଙ୍କର ସମସ୍ତ ଦାବି ପୂରଣ କରାଗଲା ଏବଂ ସେମାନଙ୍କୁ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଦିଆଗଲା, କିନ୍ତୁ କେଉଁଠି ଲେଖନା ରହିଗଲା ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର କଥା ପହଞ୍ଚି ପାରିଲା ନାହିଁ? ହୁଏତ ମୁଁ ଭାବୁଛି ସେଇଥିପାଇଁ ସେ ଆମକୁ ଟିକେ ସେଥିରୁ ଦୂରେଇ ଦେଇଛନ୍ତି। ଏବଂ ଆଶା କରୁଛି ଆପଣଙ୍କ ମାଧ୍ୟମରେ ଏ ନ୍ୟୁଜ୍ ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ଏବଂ ଆମର ପ୍ରିୟ, ଆମ ଡିପାର୍ଟମେଣ୍ଟର ପ୍ରିୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ତାଙ୍କ ପାଖକୁ ଯିବ, ସେ ନିଶ୍ଚୟ ସହୃଦୟତାର ସହିତ ଆମର ନିବେଦନକୁ ଗ୍ରହଣ କରିବେ ଏବଂ ଆମର ଏଇ ଦୁଃଖକୁ ମାନେ ବୁଝିକିରି ସେ ଆମକୁ ରେଗୁଲାଇଜେସନ୍ କରିବେ ଏବଂ ସାଧାରଣ ଶିକ୍ଷକଙ୍କ ଭଳି ଆମକୁ ତାଙ୍କ ସରକାରରେ ସାମିଲ କରିବେ।